ହ୍ୟାଲୋ, ମୁଁ ଶିବା। ମୋ ସହ ଥିଲେ ମୋ ସାଙ୍ଗ ବିନୋଦ। ଆଉ 38 ଡିଗ୍ରୀ ତାପମାତ୍ରା ଖରାରେ ଆମେ ଦୁହେଁ ବାହାରି ପଡ଼ିଲୁ ବାଳକୁମାରୀ ମାଙ୍କ ଦର୍ଶନ ପାଇଁ। ଆଉ ମାଙ୍କ ଦର୍ଶନ ପାଇଁ ଆମକୁ କିଛି ପାହାଚ ଅତିକ୍ରମ କରି ଯିବାକୁ ପଡ଼ିଲା। ଆଉ ସେଠିର ଦୃଶ୍ୟ କିଛି ଏମିତି ଥିଲା।
ତୋ ଦେହକୁ ଛୁଇଁ ପବନଟା ଯେବେ ମୋ ପାଖ ଦେଇ ଯାଏ ବହି। ହଁ, ସପନ ସଜାଏ ନୂଆ ପ୍ରେମ ଋତୁ ତୋରି ନାଁରେ ରହି ରହି। ତୁ ବାହାନାରେ ନେଲେ ମୋ ହାତ ଧରି, କେତେ ହୃଦୟ ଈର୍ଷାରେ ଯାଏ।
ଆମେ ତ ମାଙ୍କ ଦର୍ଶନ କଲୁ, କିନ୍ତୁ ଦୁଃଖର କଥା ଏହିକି ଯେ ଆମେ ଆପଣଙ୍କୁ ମାଙ୍କ ଦର୍ଶନ କରିପାରିଲୁନୁ। କାରଣ ମୁଁ ଯେତେବେଳେ ସେଠି ଭିଡ଼ିଓ କରିବା ପାଇଁ ମୋ ଫୋନ୍ଟି ବାହାରକୁ କାଢ଼ିଲି, ସେତେବେଳେ ସେଠିର ପୂଜାରୀ ମୋତେ କହିଲେ କି ବାପ, ଏଠି କ୍ୟାମେରା ଏଲାଉ ନାହିଁ। ଆଉ ସେଠି ଆମ ମନ ଟିକେ ଦୁଃଖ ହେଇଗଲା। ବଟ୍ ନୋ ପ୍ରୋବ୍ଲେମ୍, ମୁଁ ବାହାରି ପଡ଼ିଲି ଆଉ କିଛି ଦୃଶ୍ୟକୁ ଏକ୍ସପ୍ଲୋର।
ମୁଁ କହିବି କଥାଟିଏ, ପ୍ରେମ ଗାଁ ସେପାରେ ବସି ନିଦର ସବାରିରେ ଆ ଭାସି ଯିବା ଆମେ ଖୁସିର ସୁଅରେ। ପ୍ରେମ ଗାଁ ସେପାରେ ବସି ନିଦର ସବାରିରେ ଆ ଭାସି ଯିବା ଆମେ ଖୁସିର ସୁଅରେ।
ମୁଁ ଶୁଣିଥିଲି ଆଉ ଦେଖିଥିଲି ଏଠି ଫଟୋ ମସ୍ତ ଆସେ, ସୋ ସମସ୍ତେ ଫଟୋ ଉଠାଉଥିଲେ। ସୋ ଆମେ ବି କେତେଟା ଫଟୋ କ୍ଲିକ୍ କରିନେଲୁ।
ପାନି ସା ନି ସା ଗା ସା ଗା ମା।